ପଶ୍ଚିମବଙ୍ଗରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ନିକଟ ରଙ୍ଗପାଣି ନିକଟରେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛରୁ ଧକ୍କା ଦେଇଛି ମାଲବାହୀ ଟ୍ରେନ୍। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। 3ଟି ବଗି କ୍ଷତିଗ୍ରସ୍ତ ହୋଇଛି। ମାଲଗାଡ଼ି ଟ୍ରେନ୍ ଉପରେ 2ଟି ଯାତ୍ରୀବାହୀ ବଗି ଚଢ଼ିଯାଇଛି। 2ଟି ଯାତ୍ରୀବାହୀ ବଗିରେ ଥିବା ବହୁ ଯାତ୍ରୀ ଆହତ ହୋଇଛନ୍ତି। ପୋଲିସ ଓ ସ୍ଥାନୀୟ ଅଞ୍ଚଳବାସୀ ପହଞ୍ଚି ବଗି ଭିତରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। କାଞ୍ଚନଗଙ୍ଗା ଏକ୍ସପ୍ରେସ୍ ସିଆଲଦାରୁ କୋଲକାତା ଅଭିମୁଖେ ଯାଉଥିଲା। ଏତିକିବେଳେ ପଛପଟରୁ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ଦୁର୍ଘଟଣାସ୍ଥଳକୁ ଉଦ୍ଧାରକାରୀ ଟିମ୍, ମେଡିକାଲ ଟିମ୍ ସହିତ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଥିବା ଜଣାପଡ଼ିଛି। ଏ ଟ୍ରେନ୍ ଦୁର୍ଘଟଣାରେ 5 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା ବିଧିବଦ୍ଧ ସୂଚନା ରହୁଛି ଏବଂ 25 ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ 3ଟି ବଗି କ୍ଷତିଗ୍ରସ୍ତ ମଧ୍ୟ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ଆଲୋଚନା କରିବା, ରାଜୀବ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା ମଧ୍ୟ କରୁଥିଲେ। ରାଜୀବ, ବର୍ତ୍ତମାନ ସମୟରେ ଏ ରେସ୍କ୍ୟୁ ଅପରେସନକୁ ଆହୁରି କିଭଳି ଜୋରଦାର କରାଯାଇଛି ଏବଂ ସେଠାରେ ଯେଉଁ ଟିମ୍ ଏନ୍ଡିଆର୍ଏଫ୍ କୁହନ୍ତୁ, ଏସ୍ଡିଆର୍ଏଫ୍, ରେଲୱେର ଅଧିକାରୀମାନେ ପହଞ୍ଚି କିଭଳି ଏ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି?
ଦେଖନ୍ତୁ ବିଜୟ, ଯୋଉ କଥା ଆପଣ କିଛି ସମୟ ଆଗରୁ କହୁଥିଲେ କି କାଞ୍ଚନଜଙ୍ଗା ଯୋଉ ଏକ୍ସପ୍ରେସକୁ ଆଜି ଯୋଉ ଆପଣଙ୍କର ରଙ୍ଗପାଣି ଷ୍ଟେସନରେ, ଆପଣଙ୍କ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନର 10 କିଲୋମିଟର ଆଗେ ଯୋଉ ରଙ୍ଗପାଣି ଷ୍ଟେସନରେ ଯୋଉ ଦୁର୍ଘଟଣା ହେଇଥିଲା ଏବଂ ମାଲବାହୀ ଯୋଉ ଟ୍ରେନ୍ ଆପଣଙ୍କ ପଛପଟୁ ଧକ୍କା ଦେବା ଦ୍ୱାରା ଯାହା କି 3ଟି ଆପଣଙ୍କର ଯୋଉ ଯାତ୍ରୀବାହୀ ବଗି ସେ ଆପଣ କ୍ଷତିଗ୍ରସ୍ତ ହେଇଛି, 5 ଜଣ ମୃତ ହୋଇଛନ୍ତି, 25ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ଏବଂ ଏବେ ବି ଆପଣଙ୍କର 3ଟି ଯଦି ବଗି କହିବା, ଯାତ୍ରୀବାହୀ ବଗିରେ ବହୁତ ଯାତ୍ରୀ ଆପଣଙ୍କ ଅଟକି ରହିଛନ୍ତି, ଯାହା ଫଳରେ ଆପଣଙ୍କର ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ଯୋଉ ଜିଲ୍ଲାର ପୋଲିସ ହୁଅନ୍ତୁ ବା ଆପଣଙ୍କର ସେଠାକାର ଡିଏମଜି ଯୋଉ ଅଛନ୍ତି ସରକାରଙ୍କର, ସେମାନେ ଉଦ୍ଧାର କାର୍ଯ୍ୟ ସିଏ ହୁଅନ୍ତୁ, ଦମକଳ ହୁଅନ୍ତୁ। ଏବଂ ଯୋଉ କଥା କହୁଥିଲି କି ଆପଣଙ୍କର ଆହତ ସଂଖ୍ୟା ବଢିପାରେ, ଯାହା ପାଇଁ ବର୍ତ୍ତମାନ ଏନଡିଆରଏଫ ଆପଣଙ୍କର କେନ୍ଦ୍ର ସରକାରରୁ ଆପଣଙ୍କର ରେଲୱେ ପକ୍ଷରୁ ଏନଡିଆରଏଫ ଟିମ୍କୁ ଓହ୍ଲାଯାଇଛି ଏବଂ ଏନଡିଆରଏଫ ଟିମ୍ ସହିତ ବର୍ତ୍ତମାନ ଆପଣଙ୍କର 2ଟି ଟିମ୍ ପହଞ୍ଚନ୍ତି ଏବଂ ଯୋଉ ଇଞ୍ଜିନ ଯୋଉ ଆପଣଙ୍କ ବଗି ଅଛି, ସେ ବଗିକୁ ବର୍ତ୍ତମାନ ଯାହା ରେଳବାଇ ସୂତ୍ରରୁ ଜଣାପଡୁଛି କି ଯୋଉ ବଗିରେ ସବୁ ଯାତ୍ରୀ ଅଟକି ରହିଛନ୍ତି ତାକୁ ମାନେ କୌଣସି ପ୍ରକାର ଡିଏମଏନଜି ବା ଦମକଳ ବାହିନୀ ଯୋଉ ଅଛନ୍ତି ସେ ଉଦ୍ଧାର କରିପାରିନାହାନ୍ତି। ତ ସେଠାରେ ସେ କଟର, ଆପଣ ଯୋଉ କଟର ଅଛି, ଲୁହା କଟର ମେସିନ, ସେ କଟର ମେସିନ ସାହାଯ୍ୟରେ ସେ ସେଟା ବଗିଟାକୁ କଟାକଟି କରିବେ ଏବଂ ଯେଉଁମାନେ ଅଟକି ରହିଛନ୍ତି ବା ଗୁରୁତର ଆହତ ଅବସ୍ଥା ରହିଛନ୍ତି ବା ମୃତ ସଂଖ୍ୟା ଯୋଉ କହୁଥିଲି 5 ମୃତ ବଢିପାରେ ବି, ସେମାନଙ୍କୁ ନିଶ୍ଚିତ ଭାବରେ ସେ ଉଦ୍ଧାର କରିବେ। ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଯଦି କହିବା ପହଞ୍ଚିଲା ପରେ ବର୍ତ୍ତମାନ ସେ ତାଙ୍କର ଯୋଉ ଉଦ୍ଧାର କାର୍ଯ୍ୟ ଜାରି ରଖିବ। ଉଦ୍ଧାର କାର୍ଯ୍ୟ ଜାରି ପରେ ଜଣାପଡିବ କି ମୃତ ସଂଖ୍ୟାର ଯୋଉ 5 ଅଛି, ସେ ମୃତ ସଂଖ୍ୟା 5 ଉର୍ଦ୍ଧ୍ୱ ବଢିବ ଏବଂ ଯୋଉ ଆହତ ଅଛନ୍ତି ଆହତ ସଂଖ୍ୟା କେଉଁଟା କୋଉଠି ବଢିବାର ଆଶଙ୍କା 100ରୁ 100 ରହିଛି। ବୁଝିଲ?
ଏବଂ ଯେମିତି ଆମେ ଦେଖିବା ଯେ ରାଜୀବ, ଏବେ ଏ ଦୁର୍ଘଟଣାକୁ ନେଇକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଗୋଟେ ପଟେ ଯେଉଁ ସହାୟତା ପାଇଁ ଘଟଣାସ୍ଥଳରେ ଡିଏମ୍, ଏସ୍ପି, ଡାକ୍ତର, ଆମ୍ବୁଲାନ୍ସ, ବିପର୍ଯ୍ୟୟ ଦଳକୁ ମଧ୍ୟ ପଠାଯାଇଥିବା ସେ କହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧକାଳୀନ ଭିତରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସେ କହିଛନ୍ତି। ଏ ଘଟଣା ଉପରେ ସମ୍ପୂର୍ଣ୍ଣ ନଜର ମଧ୍ୟ ରଖାଯାଇଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଘଟଣା ଯେତେବେଳେ ହେଇଥିଲା, ଘଟଣା ସଙ୍ଗେ ସଙ୍ଗେ ଶୁଣିକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେ ନ୍ୟୁ ଜଲପାଇଗୁଡ଼ିର ତାଙ୍କର ଯୋଉ ବରିଷ୍ଠ ପୁଲିସ ଅଧିକାରୀ ଥିବେ, ଏସପି, ଡିଏସପି, କଲେକ୍ଟର ଏବଂ ସେଠାକାର ଯୋଉ ମନ୍ତ୍ରୀ ବି ଅଛନ୍ତି ଉଦୟନ ଗୁହା, ସେ ବି କିଛି ସମୟ ପରେ ଆପଣଙ୍କର ସେଠାରେ ପହଞ୍ଚିବେ ଏବଂ ତାଙ୍କର ଯୋଉ ଦମକଳ ବାହିନୀ ଅଫିସର ଅଛନ୍ତି ବା ଡିଏମଏନଜି ଯୋଉ ଉଦ୍ଧାର ସମସ୍ତଙ୍କୁ ପଠାଇଥିଲେ। ଯୁଦ୍ଧକାଳୀନ ଭିତ୍ତିରେ କହିଛନ୍ତି କି ଯୁଦ୍ଧକାଳୀନ ଭିତରେ ଯେମିତି ଲୋକଙ୍କୁ ଉଦ୍ଧାର କରାଯାଉ ଏବଂ ଉଦ୍ଧାର କରାଯାଉ। ଏବଂ ଅନ୍ୟପଟେ ମମତା ବାନାର୍ଜୀ ଆଉ ଗୋଟେ ବି ବାର ବାର ପ୍ରଶ୍ନ ଉଠୁଛନ୍ତି କି କାହିଁକି ବାର ବାର ଏଇ ଘଟଣା ହଉଛି କି? କାରଣ ଯଦି ଆମେ ଯୋଉ କଥା କହୁଥିଲେ କି ବାହାନାଗା, ଓଡ଼ିଶାର ବାହାନାଗା ଆଜି ପର୍ଯ୍ୟନ୍ତ ଲୋକ ଭୁଲି ନାହାନ୍ତି, ଆଜି ବି ଲୋକ ଆତଙ୍କିତ ଅଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ବାହାନାଗା ପରେ ପୁଣି ଏଇ ତ କାହିଁକି ଗୋଟିଏ ଟ୍ରାକରେ ଦୁଇଟି ଆପଣଙ୍କର ଟ୍ରେନ? ତ ବର୍ତ୍ତମାନ ସବୁଠୁ ବଡ ଯୋଉ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ରରେ ଥିବା କେନ୍ଦ୍ର ସରକାର ଏବଂ ଆପଣଙ୍କର ଯୋଉ ରେଳବାଇ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ପଚାରୁଛନ୍ତି କି କାହିଁକି ଏଇ ଘଟଣା ବାର ବାର ଏଇ ଘଟଣା ହଉଛି ଏବଂ କେଉଁଟା କେଉଁଠୁ ଆପଣ ତଦନ୍ତ ନାଁରେ ସଠିକ ତଦନ୍ତ କରୁନାହାନ୍ତି, ତା ସତ୍ତ୍ୱେ ବି ଦୋଷାରୋପ, କାହାକୁ ଦୋଷ ଦିଆଯାଉନି ବା ଆରେଷ୍ଟ କରାଯାଉନି, ତା ସତ୍ତ୍ୱେ ବି ଯୋଉ ଆମ ପବ୍ଲିକ ବା ଆମ ଜନତାଙ୍କର ଏଇଭଳିଆ ଦୁର୍ଭାଗ୍ୟଜନକ ଭଳିଆ ମୃତ୍ୟୁ ହଉଛନ୍ତି, ଗୁରୁତର ଆହତ ହଉଛନ୍ତି, ତାହା ଉପରେ ଦୋଷ କାହାର? ତାହେଲେ ସଠିକ ଭାବରେ କଣ ରେଳବାଇ ଯୋଉ କର୍ମୀ ଅଛନ୍ତି ବା ରେଳବାଇର ଯୋଉ ପାଇଲଟ ଅଛନ୍ତି ବା ରେଳବାଇରେ ଯେଉଁମାନେ ଯେକୌଣସି ବିଭାଗର ଟ୍ରେନ୍ ଯୋଉ ଚଲାଚଲି କରିଥାଏ ଟ୍ରାକ୍ରେ, ତାହାର ପରେ ଦୋଷାରୋପ କାହାକୁ ଦେବେ? ବର୍ତ୍ତମାନ ଏଇ ଯୋଉ ପରିସ୍ଥିତିକୁ ନେଇକି ଆଜି ଯୋଉ ଘଟଣା ହେଲା ଆପଣଙ୍କ ନ୍ୟୁ ଜଲପାଇଗୁଡ଼ି ରଙ୍ଗପାଣିରେ, ଆ ଉପରେ ଯୋଉ ତଦନ୍ତ କରିବ, ତାହା କଣ ତଦନ୍ତ ସଠିକ ଭାବରେ ହବ କି? ତାହାକୁ ନେଇକି ମମତା ବାନାର୍ଜୀ କେଉଁଟା କେଉଁଠି ଏକ ପ୍ରଶ୍ନବାଚୀ ବି ଆପଣଙ୍କର ଉଠାଇଛନ୍ତି।